ମୁଇଁ ସାଞ୍ଚେର ଗାଁ ତପେଶ୍ୱର ନାଗ କହୁଥିଲି। ଗାଈ ଗୋରୁ 300 ଖଣ୍ଡେ ଅଛି ଆମ ଗାଁରେ। ଜଙ୍ଗଲ ଯିବା ପାଇଁ ରାସ୍ତା ନାହିଁ, ଆଉ ଗାଈ ଚରିବା ପାଇଁ ଗୋଚରକୁ ଚାଷୀମାନେ ଅକ୍ତିଆର କରିନେଇଛନ୍ତି। ସେଥିପାଇଁ ମୁଁ କହୁଥିଲି, ସରକାର କିଛି ରାସ୍ତା ବନେଇବେ ବୋଲେ ଗାଈ ନେବା ପାଇଁ ଆମେ ଜଙ୍ଗଲକୁ ସୁବିଧା ହେବା ବୋଲିଥିଲି। ଯଦି ଗୋଚର ଯଦି ଚିହ୍ନ କରିଦେଇଥିଲେ ଆମ ଗାଈ ଗୋରୁ ଆଉ ଥରେ ଚରି ପାତା ଭଲ କରି। ଚିହ୍ନ କରିବା ପାଇଁ ତ ଲୋକ ବାହାରୁ ନାହିଁ।
ଗୋଚର ଜମି ଜବରଦଖଲକାରୀଙ୍କ କବ୍ଜାରେ, ଚିନ୍ତାରେ ଗୋ ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଙ୍ଗା ଗ୍ରାମପଞ୍ଚାୟତ ସାନଚେରା ଗାଁରେ ଥିବା ଗୋଚର ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ଗୋ ଚାଷୀମାନେ ଚିନ୍ତାରେ ଅଛନ୍ତି। ସାନଚେରା ଗାଁରେ ଥିବା 50 ଏକର ଉର୍ଦ୍ଧ୍ୱ ଗୋଚର ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ଗାଈ ବଳଦ ଚରିବାକୁ ଜାଗା ନଥିବାରୁ ଗୋ ଚାଷୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ବର୍ଷା ଦିନ ଆସିଲେ ସମସ୍ୟା ଦ୍ୱିଗୁଣିତ ହୋଇଯାଇଥାଏ। ବିଲ ପଡ଼ିଆ ଜମିରେ ଲୋକେ ଚାଷ କରୁଥିବାରୁ ଗାଈ ବଳଦ ଚରାଇବାକୁ ଅନେକ ଅସୁବିଧା ହେଉଥିବା ଗୋ ଚାଷୀମାନେ ଅଭିଯୋଗ କରିଛନ୍ତି। ସାନଚିରା ଗାଁରେ 300ରୁ ଉର୍ଦ୍ଧ୍ୱ ଗାଈ ବଳଦ ଅଛି। ଅନେକ ଚାଷୀ ଗୋପାଳନ କରି ଗାଁକୁ ଗାଁ କ୍ଷୀର ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଦୀର୍ଘ ଦିନ ହେଲା ଗୋଚର ଜମି ପଡ଼ିଆ ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ଗାଈ ବଳଦ ଚରିବାକୁ ଆଉ ପଡ଼ିଆ ନାହିଁ। ଅପରପକ୍ଷରେ ଗାଈ ବଳଦ ଚରାଇବାକୁ ପାଖ ଚୋରା ପାହାଡ଼କୁ ଯାଉଥିବା ବେଳେ ବର୍ତ୍ତମାନ ଚୋରା ପାହାଡ଼କୁ ଯିବାର ରାସ୍ତା ମଧ୍ୟ ଜବରଦଖଲକାରୀଙ୍କ କବ୍ଜାରେ ଥିବାରୁ ଗୋ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଏଣୁ ଗୋଚର ଜମିକୁ ଜବରଦଖଲ ଉଚ୍ଛେଦ ସହିତ ଚୋରା ପାହାଡ଼କୁ ଯିବାକୁ ନୀତିଦିନିଆ ରାସ୍ତା କରିବାକୁ ଗୋ ଚାଷୀମାନେ ଦାବି କରିଛନ୍ତି। ଗୋଲମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।